ସେ ସ୍ୱାମୀ କ'ଣ ତାର କହିଲା କି ଆଉ ତୋ ଜୀବନ ସାରା ତୁ ସ୍ବାମୀ ସୁଖ ପାଇବୁନି, ତୋ ଆଖିରୁ ପୁରା କ'ଣ ଜାଣି ସବୁଦିନ ପାଇଁ ଲୋତକ ଗଡ଼େଇବି। ଆଜି କ'ଣ ଜାଣି ସେଇ ଡକ୍ଟର ଯୋଗେ ମୋ ଝିଅ ମୋ ମୁହଁରେ ନିଆଁ ଦେଇଥାନ୍ତା। ମୁଁ ଆଜି ଯାଉଛି, ମୋ ଝିଅ ମୁହଁରେ ନିଆଁ ଦେବି, ମୋ ଝିଅ ଦେହରେ ନିଆଁ ଦେବି ମୁହଁରେ। କ'ଣ ମୋ ଝିଅକୁ ତ ସେମାନେ ବାଡ଼େଇକି ମାରିଦେଲେ। ବାଡ଼େଇକି ମାରିଦେବା ପରେ କ'ଣ ଯଦି ମେଡ଼ିକାଲକୁ ନେବା ସମୟରେ ମୋତେ କ'ଣ ଯଦି ଜଣାଉଛନ୍ତି 1:03ରେ ମୋ ଝିଅ ଏକ୍ସପାୟାର୍ଡ କଲା 1:10 ନା 15ରେ। ଫୋନ୍ ଦେଇ ଦେଇକି ସେ କୁଆଡ଼େ ଲୁଚିକି ପଳେଇଲା, ତା ଭାଉଜକୁ ମୋବାଇଲ ଦେଇ ଦେଇକି, ସେ ଯେଉଁ ଜ୍ୱାଇଁ ଯିଏ ମୋର।
ଏବେ ଜ୍ୱାଇଁ ବି ନାହାନ୍ତି?
ଜ୍ୱାଇଁ ସେ ଫେରାର ହେଇକି ପଳେଇଛି। ଜ୍ୱାଇଁ ପଳେଇଛି, ତା ଭାଉଜ ପଳେଇଛି, ଯେଉଁ ମୋ ଝିଅର ଯାହା ଯିଏ ପଳେଇଛି, ତା ଶାଶୁ ବି ପଳେଇଛି।
ଆପଣଙ୍କର ଝିଅକୁ କାହିଁକି ପିଟି ପିଟି ମାରିଦେଲେ ବୋଲି ଆପଣ ଅଭିଯୋଗ?
ପ୍ରଥମେ ସେ ଗର୍ଭପାତ ନଷ୍ଟ କରିବା ପାଇଁ ଚାହୁଁଥିଲେ। 2 ମାସ ଡେଲିଭରି ଥିଲା। 2 ମାସ ଇଏ ମନା କରିବା ସତ୍ତ୍ୱେ ସିଏ କ'ଣ ତାକୁ ଜବରଦସ୍ତ ମେଡ଼ିସିନ ଦେଇଛନ୍ତି। ମେଡ଼ିସିନ ତାପରେ ବ୍ଲିଡ଼ିଂ ହେଲା। ସେମାନେ ବ୍ଲିଡ଼ିଂ ହେଲା, ମେଡ଼ିକାଲକୁ ନେଇକି ଗଲେ, ସେ ବ୍ଲିଡ଼ିଂ ଆଉ ଭଲ ହେଲାନି। ମୁଁ ସେଠୁ ଗାଁକୁ ନେଇକି ଗଲି। ଗାଁକୁ ନେଇକି ଯିବା ପରେ 15 ଦିନ 17 ଦିନ ରଖିଲି। ସେମାନେ କହିଲେ କି ନାଇଁ, ଆମକୁ ଘରକୁ ଛାଡ଼ିଦିଅ, ଆଉ ତାର ତ ଦେହ ଭଲ ନାହିଁ, ଏବେ କ'ଣ ଘରକୁ ନେବ, 3 ମାସ 4 ମାସ ହେଇଛି ବାହାର। ମୁଁ ସେଠୁ ତାକୁ କହିଲି, ମୁଁ କହିଲି ମୁଁ ତ ଗାଁରେ ନାହିଁ, କୋରାପୁଟରେ, କୋରାପୁଟରୁ ଆସିଲେ ତୁମକୁ ନେଇକି ଛାଡ଼ି ଦେଇକି ଆସିବି ମୋ ଝିଅକୁ। ଆସିଲା ପରେ ତା ଭାଉଜ ଯେଉଁ ଝଗଡ଼ା କଲା, ଗୋଟେ ପେଡ଼ାରେ କେବଳ ଚାବି ପଡ଼ିଯାଇଥିଲା, ସେ ଚାବିଟାକୁ ମୋ ଝିଅ ନେଇକି ପଳେଇଥିଲା ଗାଁକୁ। ଗାଁକୁ ନେଇକି ପଳେଇଥିଲା ବୋଲି ତାର ମନେ ନାହିଁ, ପିଲା ଲୋକ ତ କ'ଣ ଜାଣିଛି, ବାହାର ପାଠ ପଢ଼ୁଥିଲା, ବାହା ହେଲା। ସେ ଚାବିଟାକୁ ତାକୁ 22 ବର୍ଷ ବାହାର ଟୋଟାଲ। ଏବେ ପୁରା ହେଲା ମାର୍ଚ୍ଚ, ଏପ୍ରିଲ, ମେ 8ରେ।
ମାନେ 5-6 ମାସ।
ହଁ, 5ରୁ 6 ମାସ ହେଲା ବାହାର ହେଲା। ବାହାର ହେଲା, ସେ ମୋତେ ଫୋନ୍ କରିଦେଇକି ମୋବାଇଲ ଥୋଇ ଦେଇକି ପଳେଇଲେ। ତାପରେ ତା ଯାହା ଯିଏ ହେବ ସିଏ ରାଗରେ କହିଲା ଯେ ମୋତେ ଆମକୁ ଚୋର ଦେଖିଲୁ, ସେ ପେଡ଼ା ଚାବି ପକେଇ ଦେଇକି ପଳେଇଲୁ। ଆଉ ହଉ ଦିଦି, ମୁଁ ଯଦି ପେଡ଼ା ଚାବି ପକେଇଛି ମୋର ଭୁଲ ହେଇଯାଇଛି, ତା ପାଇଁ ବି ବାପା ମା ଆମେ ଭୁଲ ମାଗିଲୁ। କହିଲା ତୁ ପେଡ଼ା କାହିଁ ପକେଇଲୁ, ସେ ଚାବି ପକେଇଦେଲୁନି, ଅଣ୍ଟାରେ ଗାମୁଛା ଭିଡ଼ିକି ଯେଉଁ ରୋଲ କଲା, ଆମେ ଭୁଲ ମାଗିଲୁ, ତଥାପି ଝିଅକୁ ମୁଁ ନେଇଯିବାକୁ ବାହାରିଥିଲି, ମୋତେ ବୁଝାବୁଝି କରିକି ରଖିଲେ।
ଏ ଯୋଉ ଚାବିକୁ ନେଇ ଅଭିଯୋଗ ଆଇଲା, କଣ ଝିଅ ବିରୁଦ୍ଧରେ ଚୋରି ଫୋରିର ଅଭିଯୋଗ ଆଣିଲେ କି ଯେ କିଛି?
ନାଇଁ, ଝିଅ ସେମାନଙ୍କୁ ଚୋର ଭାବିକି ଚାବି ନେଇଯାଇଛି ବୋଲି କହିଲେ।
ଆଚ୍ଛା ଆଚ୍ଛା ଆଚ୍ଛା
ଏଇ କଥା କହିକି ଗୋଟେ ଝଗଡ଼ା ଆରମ୍ଭ କରିଦେଲେ। ତାପରେ ମୁଁ ଝିଅକୁ ନେବାକୁ ଯାଉଥିଲି, ମୋତେ ସେଠୁ ବୁଝାବୁଝି କରିକି ତାଙ୍କ ଗାଁରୁ ଜଣେ ଦୁଇ ଜଣ ସେଠୁ ରଖିଲେ। ତାପରେ ମୁଁ ସେଠୁ ଘରକୁ ଯିବା ପରେ ସେ ସ୍ୱାମୀ କ'ଣ ତାର କହିଲା କି ଆଉ ତୋ ଜୀବନ ସାରା ତୁ ସ୍ବାମୀ ସୁଖ ପାଇବୁନି, ତୋ ଆଖିରୁ ପୁରା କ'ଣ ଜାଣି ସବୁଦିନ ପାଇଁ ଲୋତକ ଗଡ଼େଇବି। ଏକଥା କହିବା ପରେ ଝିଅ ମୋତେ ଡାକିଲା। ଡାକିବା ପରେ ମୁଁ ସେଠୁ ଗଲି ଝିଅକୁ ଧରିକି ଆସିବା ପାଇଁ। ଝିଅକୁ ଆସିବା ପରେ ସେ ଜ୍ୱାଇଁ ଯିଏ ହେବେ ତାଙ୍କର ମାମୁଁ ପୁଅ ଜଣେ ସିଏ ଆସିଲେ, ତାଙ୍କର ଭେଣେଇ ଜଣେ ଆସିଲେ, ଧର୍ମ ଝିଅ କରିକି ଯେଉଁ ବାହା କରିଛନ୍ତି। ସେମାନେ ଆସିବା ଭିତରେ ମୋତେ ବୁଝେଇଲେ, କାହିଁ ଗୋଟେ ସଂସାରଟା ଭାଗିଯିବ, ଆଉ ଯାହା ରିକ୍ସ ହେବ ଆମେ ସେ କଥା ବୁଝିବୁ, ତମେ ଝିଅକୁ ଆମ ଦାୟିତ୍ୱରେ ଛାଡ଼ିକି ଯା।
କାଲି କଣ ଖବର ପାଇଲେ ଆପଣ ଯେତେବେଳେ ଫୋନ ଗଲା?
ନା, ଏତିକି କହୁଛି ମୁଁ। ସେ ଯେତେବେଳେ ମୋତେ ଏକଥା ବୁଝେଇଲେ, ମୋର ଇଚ୍ଛା ଟୋଟାଲ ନଥିଲା ମୋ ଝିଅକୁ ଛାଡ଼ିକି ଯିବା ପାଇଁ, କାହିଁକିନା ମୁଁ ଯେତେବେଳେ ଜନ୍ମ କରିଛି ମୋ ଝିଅ ମୁହଁ ଦେଖିଦେଲେ ମୁଁ ଜାଣିପାରିବି। ମୋର ଇଚ୍ଛା ନଥିଲା। ସେମାନେ ମୋତେ ବାଧ୍ୟ କରିକି, ସେ ବାପି ରଣସିଂହ ଆଉ ପ୍ରଫୁଲ୍ଲ ବେହେରାଙ୍କ ପୁଅ, ସେ ଦୁଇ ଜଣ ଜବରଦସ୍ତ କରିକି ରଖିଲେ। କହିଲେ କି ଯାହା ରିକ୍ସ ହେବ ଆମେ ବୁଝିବୁ। ତାପରେ ଗୋଟିଏ ଦିନ ଯାଇଛି, ତାପର ଦିନ ସେଠି ଗୋଟେ ବେଳକୁ ଫୋନ୍ ଆସିଲା, ତମ ଝିଅ ବିଷ ପିଇ ଦେଇଛି। ତାପରେ ପୁଣି 10 ମିନିଟ୍ ଫୋନ୍ କରିଦେଇକି ଝିଅ ଆଉ ତମର ନାହିଁ, ସେତିକି କହିକି ମୋବାଇଲ ଯେତେବେଳେ ଥୋଇଦେଲେ, ମୁଁ କହିଲି କୁହ କ'ଣ ଝିଅ ନାହିଁ? ଏତିକି କହିଲା ବେଳକୁ ଆଉ ସିଏ ଫୋନ୍ ଧରୁନି, ତା ଯାହା ଫୋନ୍ ଧରିଲା, ସିଏ କୁଆଡ଼େ ସାଙ୍ଗେ ସାଙ୍ଗେ ଫେରାର। ଆସିଲା ପରେ ମେଡ଼ିକାଲରେ ବି କ'ଣ ଯଦି ଏ ଯେଉଁ ପର୍ସ ହସ୍ପିଟାଲ ମେଡ଼ିକାଲ ଡକ୍ଟର ସେମାନେ ହେଉଛନ୍ତି ଗୋଟେ ଗୋଟେ କୃତଜ୍ଞ, କାହିଁକି ନା ଗୋଟେ ଶିମିଳିପାଟଣାରୁ ପେସେଣ୍ଟ ଆସିଲା ଆଜ୍ଞା, ଗୋଡ଼ିସାହି ଆଡ୍ରେସରେ ଏଗ୍ରିମେଣ୍ଟ ହେଇଛି, ଓଡ଼ିଶାର ଲୋକ କେହି ନାହାନ୍ତି। ସେ ଡକ୍ଟର କେଉଁ ଭଳିଆ ଲୋକ, ତାଙ୍କୁ ଦେବତା ବୋଲି ଭଗବାନ କହନ୍ତି। ଯଦି ପର ପିଲାକୁ ଏମିତି ପଇସା ନେଇକି ମାରନ୍ତି, ତାଙ୍କ ନିଜ ପିଲା ହିଁ ମରିବେ। ସେ ଆଡ୍ରେସ୍ ଲେଖିଛନ୍ତି, ତାର ସ୍ୱାମୀ ନାହିଁ, ବାହା ହେଇଛି, ଶଙ୍ଖାଚୁଡ଼ି ସବୁ ଲଗେଇଛି, ତା ସ୍ୱାମୀର କହନ୍ତି କିଛି ଲେଖା ନାହିଁ। ଓଡ଼ିଶାରୁ ଆସିଛି, ସିରିୟସ୍ ପେସେଣ୍ଟ, କେଉଁ ପ୍ରକାର ଆଡ଼ମିସନ୍ କଲା ସେ ଡକ୍ଟର?
କିନ୍ତୁ ପାଟଣାରୁ ଯାଇଥିଲେ।
ହଁ, କିନ୍ତୁ ମୁଁ ଭାବୁଛି ସେ ଡକ୍ଟର ନ ହେଇକି ଯଦି ମୋଚି ହେଇଥାନ୍ତେ ମୁଁ ବହୁତ ଖୁସି ହେଇଥାନ୍ତି। ଆଉ ଏମିତି ଡକ୍ଟରକୁ ପ୍ରକୃତ ବାଟରେ ଯଦି ଲୋକ ଦେଇକି ଚପଲ ସିଲେଇ କରିବା ବସେଇକି ମୁଁ ଧନ୍ୟ ହେବି। ଆଜି ଗଞ୍ଜଳି ସେଇ ଡକ୍ଟର ଯୋଗେ ମୋ ଝିଅ ମୋ ମୁହଁରେ ନିଆଁ ଦେଇଥାନ୍ତା। ମୁଁ ଆଜି ଯାଉଛି, ମୋ ଝିଅ ମୁହଁରେ ନିଆଁ ଦେବି, ମୋ ଝିଅ ଦେହରେ ନିଆଁ ଦେବି ମୁହଁରେ। ମାନସ ବେହେରା, ସେ ଗାର୍ଡେନର ପୁରା ଫୁଲ କାମ କରେ। ହଁ, ସେ ଡକ୍ଟର କଣ ଝରଣା ବେହେରା।
ଝିଅ ନାଁଟା କଣ?
ହେଇଛି, ଆମେ କେସ୍ କରିଛୁ। କେସ୍ କରିକି ଆଜି ବଡି ଇନକ୍ୱେଷ୍ଟ ହେଇକି ପୋଷ୍ଟମର୍ଟମ ହେଉଛି। ଇନଭେଷ୍ଟିଗେସନରୁ ଜଣାପଡ଼ିବ କ'ଣ ହେଇଛି।
ପାରିପାର୍ଶ୍ୱିକ ସ୍ଥିତି ଘଟଣାବଳୀ ସବୁ କ'ଣ ଲାଗୁଛି?
ଇନଭେଷ୍ଟିଗେସନ୍ ଚାଲିଛି, ଜଣାପଡ଼ିବ କ'ଣ ହେଇଛି। ପୋଷ୍ଟମର୍ଟମ୍ ପରେ ଆମେ ପ୍ରକୃତ କାରଣ ଜାଣିପାରିବୁ। ହଜବେଣ୍ଡ ବି ଆରେଷ୍ଟ ହେବ ଯଦି ଇନଭଲଭମେଣ୍ଟ ଥିବ।
ମ୍ୟାଡ଼ାମ, ଆପଣ ଘଟଣାସ୍ଥଳକୁ ଯାଇଥିଲେ, କ'ଣ ଦେଖିଲେ ମ୍ୟାଡ଼ାମ?
ନାଇଁ, ଘଟଣାସ୍ଥଳରେ ଅଛନ୍ତି, ସାଇଣ୍ଟିଫିକ୍ ଟିମ୍ ଅଛନ୍ତି, ଭିଜିଟ୍ କରୁଛନ୍ତି।
ଯାଇଥିଲେ?
ନାଇଁ, ସେମିତି ତ
ମାଡ଼ ମାରିକି
ସେମିତି କହିହେବନି। ପ୍ରକୃତ କାରଣ ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ। ଇନଭେଷ୍ଟିଗେସନ୍ ଚାଲୁ ଅଛି, ଏଫଆଇଆର୍ ହେଇଛି, ଟିକେ ୱେଟ୍ କଲେ ସବୁ ଜଣାପଡ଼ିଯିବ।
ସାଂଘାତିକ ଅଭିଯୋଗ ତାଙ୍କ ବାପା ଆଣୁଛନ୍ତି ଗର୍ଭ
ପରିବାର ଲୋକଙ୍କ ପକ୍ଷରୁ କ'ଣ ଅଭିଯୋଗ ହେଇଛି?
ଅଭିଯୋଗ ହେଇଛି ତାଙ୍କ ଝିଅକୁ ମାରି ଦିଆଯାଇଛି ବୋଲି।